Hello everyone, welcome back to our channel. Plus the second semester political science honors core 4 unit 1 ର ଗୋଟେ selected long question with answer discussion କରିବା। और फ्री नोट्स PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। କିଛିଟା question with answer selection core 3 ଆଉ କୋର୍ 4 ମୁଁ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଓକେ, ପ୍ଲେଲିଷ୍ଟ ଯଦି ବି ପାଉନ, ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଲିଙ୍କ୍ କ୍ଲିକ୍ କରି ପ୍ଲେଲିଷ୍ଟ ଜଏନ୍ କରିପାରିବ ଆଉ ପ୍ଲେଲିଷ୍ଟରେ ତୁମେ ସବୁକିଛି ଭିଡ଼ିଓ ବି ପାଇପାରିବ। ଓକେ, ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଚାଲ ଦେଖିବ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି ପ୍ରାତିଷ୍ଠାନିକବାଦ ହେଲା। ପ୍ରାତିଷ୍ଠାନିକବାଦ ବା ଇନଷ୍ଟିଟ୍ୟୁସନାଲିଜିମ୍। ଇନଷ୍ଟିଟ୍ୟୁସନାଲିଜିମ୍ କହିଲେ କ'ଣ ବୁଝ? ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ହେଲା, ପ୍ରାତିଷ୍ଠାନିକବାଦ କହିଲେ କ'ଣ ବୁଝ, ତା'ର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବାକୁ କୁହାଯାଇଛି। ତା'ର ଅର୍ଥ, ପ୍ରକୃତି ସହିତ ତା'ର ବୈଶିଷ୍ଟ୍ୟ ଲେଖିବା ପାଇଁ ମଧ୍ୟ କୁହାଯାଇଛି। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଉପକ୍ରମଟା ଟିକେ ବଡ଼ ଅଛି ଆର। ଓକେ, ଉପକ୍ରମ ଦେଖିବା। ରାଜନୀତି ବିଜ୍ଞାନ ଅଧ୍ୟୟନର ପାରମ୍ପରିକ ପଦ୍ଧତି ଗୁଡ଼ିକ ମଧ୍ୟରେ ପ୍ରାତିଷ୍ଠାନିକବାଦ ଅନ୍ୟତମ। ରାଜନୀତି ବିଜ୍ଞାନ ଅଧ୍ୟୟନରେ ବା ପଢ଼ିବାରେ ପାରମ୍ପରିକ ପଦ୍ଧତି ଗୁଡ଼ିକ ଯେତେ ରହିଛି, ପାରମ୍ପରିକ ପଦ୍ଧତି ଗୁଡ଼ିକ ମଧ୍ୟରେ ପ୍ରାତିଷ୍ଠାନିକବାଦ ହେଉଛି ଅନ୍ୟତମ। ଏହା ମୁଖ୍ୟତଃ ସରକାର ଓ ରାଜନୀତିର ଆନୁଷ୍ଠାନିକ କାଠମା ଉପରେ ଆଧାରିତ। ହେଲା, ଏହା ମୁଖ୍ୟତଃ କାହା ଉପରେ ନା ସରକାର ଆଉ ରାଜନୀତିର ଆନୁଷ୍ଠାନିକ ଯେଉଁ କାଠମା ରହିଛି ତା ଉପରେ ଆଧାରିତ। ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ଏହି ପଦ୍ଧତି ରାଜନୀତି ବିଜ୍ଞାନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରୁ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ ଏଇ ଯେଉଁ ପଦ୍ଧତି କେଉଁଟା ନା ପ୍ରାତିଷ୍ଠାନିକବାଦ ପଦ୍ଧତି ରାଜନୈତିକ ବିଜ୍ଞାନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଏହି ତତ୍ତ୍ୱ ଅନୁଯାୟୀ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଏହି ରାଜନୀତିର କେନ୍ଦ୍ରବିନ୍ଦୁ। ହେଲା, ଏ ପ୍ରାତିଷ୍ଠାନିକବାଦ ତତ୍ତ୍ୱ ଅନୁଯାୟୀ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ହିଁ ରାଜନୀତିର କେନ୍ଦ୍ରବିନ୍ଦୁ। ଏହି ଅନୁଷ୍ଠାନ ଗୁଡ଼ିକର ଅଧ୍ୟୟନ ବିନା ରାଜନୈତିକ ବ୍ୟବସ୍ଥାକୁ ବୁଝିବା ଅସମ୍ଭବ। ହେଲା, ଏ ଯେଉଁ ଅନୁଷ୍ଠାନ ଗୁଡ଼ିକର ଅଧ୍ୟୟନ ବିନା, ପ୍ରାତିଷ୍ଠାନିକ ଅନୁଷ୍ଠାନ ଗୁଡ଼ିକର ଅଧ୍ୟୟନ ବିନା ରାଜନୈତିକ ବ୍ୟବସ୍ଥାକୁ ବୁଝିବା ଅସମ୍ଭବ। ହେଲା, ଦେନ୍ ଆସିଲା ପ୍ରାତିଷ୍ଠାନିକବାଦର ଅର୍ଥ। ହେଲା, ଇନଷ୍ଟିଟ୍ୟୁସନାଲିଜିମର ଅର୍ଥ କ'ଣ? ପ୍ରାତିଷ୍ଠାନିକବାଦ ହେଉଛି ଏକ ପଦ୍ଧତି ଯାହା ରାଜନୈତିକ ସଂଗଠନ ଯଥା ରାଷ୍ଟ୍ର, ସମ୍ବିଧାନ, ସଂସଦ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ପ୍ରଶାସନିକ ସଂସ୍ଥା ଗୁଡ଼ିକର ବୈଜ୍ଞାନିକ ତଥା ତୁଳନାତ୍ମକ ଅଧ୍ୟୟନ କରିଥାଏ। ପ୍ରାତିଷ୍ଠାନିକବାଦ କ'ଣ ନା ଏହା ହେଉଛି ଏକ ପଦ୍ଧତି ଯାହା ରାଜନୈତିକ ସଂଗଠନ କ'ଣ କ'ଣ ନା ରାଷ୍ଟ୍ର, ସମ୍ବିଧାନ, ସଂସଦ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ପ୍ରଶାସନିକ ସଂସ୍ଥା ଗୁଡ଼ିକର ବୈଜ୍ଞାନିକ ଆଉ ତୁଳନାତ୍ମକ ଭାବେ ଅଧ୍ୟୟନ କରିଥାଏ। ଏହି ପଦ୍ଧତି ଅନୁଯାୟୀ ଅନୁଷ୍ଠାନ ଗୁଡ଼ିକ କେବଳ ଏକ ନିର୍ଜୀବ କାଠମା ନୁହନ୍ତି, ବରଂ ସେଗୁଡ଼ିକ ସମାଜରେ ବ୍ୟକ୍ତିର ଆଚରଣ, ନୀତି ନିର୍ଦ୍ଧାରଣ ଏବଂ କ୍ଷମତାର ପ୍ରୟୋଗକୁ ନିୟନ୍ତ୍ରଣ କରିଥାନ୍ତି। ହେଲା, ଏ ପ୍ରାତିଷ୍ଠାନିକବାଦ ପଦ୍ଧତି ଅନୁଯାୟୀ ଅନୁଷ୍ଠାନ ଗୁଡ଼ିକ କେବଳ ନିର୍ଜୀବ କାଠମା ନୁହନ୍ତି, ବରଂ ସେଗୁଡ଼ିକ କ'ଣ ନା ସମାଜର ବ୍ୟକ୍ତିର ଆଚରଣ, ହେଲା, ଗୋଟେ ବ୍ୟକ୍ତିର ବିହେଭିଅର, ନୀତି ନିର୍ଦ୍ଧାରଣ ଓ କ୍ଷମତାର ପ୍ରୟୋଗକୁ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ଦେନ୍ ଆସିଲା ମୁଖ୍ୟ ବୈଶିଷ୍ଟ୍ୟ, ମେନ୍ ଫିଚର୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଆସିଲା ଅନୁଷ୍ଠାନ କେନ୍ଦ୍ରିକତା। ହେଲା, ଅନୁଷ୍ଠାନ କେନ୍ଦ୍ରିକତା। ଏହି ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜନୈତିକ ଅନୁଷ୍ଠାନ ଗୁଡ଼ିକର ବିଶ୍ଳେଷଣ। ପ୍ରାତିଷ୍ଠାନିକବାଦ ଯେଉଁ ରହିଛି, ପ୍ରତିଷ୍ଠାନିକବାଦ ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଯେତେ ରହିଛି ତାକୁ ବିଶ୍ଳେଷଣ କରିବା। ଏଠାରେ ବ୍ୟକ୍ତିର ରାଜନୈତିକ ବ୍ୟବହାର ଅପେକ୍ଷା ସଂସ୍ଥାଗତ ସଂରଚନା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏଠାରେ ଯେଉଁ ବ୍ୟକ୍ତିର ରାଜନୈତିକ ବ୍ୟବହାର ରହିଛି, ହେଲା, ସେ ରାଜନୈତିକ ବ୍ୟବହାର ଅପେକ୍ଷା ସଂସ୍ଥାଗତ ସଂରଚନା, ହେଲା, ସଂସ୍ଥାଗତ ଷ୍ଟ୍ରକ୍ଚର ଯେଉଁଗୁଡ଼ା ରହିଛି ତା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ଦେନ୍ ଆସିଲା ଆଇନଗତ ଓ ସାମ୍ବିଧାନିକ ଦୃଷ୍ଟିକୋଣ। ହେଲା, ଆଇନଗତ ଓ ସାମ୍ବିଧାନିକ ଦୃଷ୍ଟିକୋଣ। ପ୍ରାତିଷ୍ଠାନିକବାଦୀମାନେ ସମ୍ବିଧାନରେ ଥିବା ଲିଖିତ ନିୟମ ଏବଂ ସରକାରୀ ଅଙ୍ଗଗୁଡ଼ିକର ଆଇନଗତ କ୍ଷମତା ଉପରେ ଧ୍ୟାନ ଦିଅନ୍ତି। ଯେଉଁ ପ୍ରାତିଷ୍ଠାନିକବାଦୀମାନେ ରହିଲେ, ସେମାନେ କ'ଣ କରନ୍ତି ନା ସମ୍ବିଧାନରେ ଯେଉଁ ଲିଖିତ ନିୟମ ଗୁଡ଼ାକ ରହିଛି ସେଗୁଡ଼ିକୁ ଆଉ ସରକାରୀ ଅଙ୍ଗ ଗୁଡ଼ିକ ଯେଉଁ ରହିଛି, ସରକାରୀ ଅଙ୍ଗ ଗୁଡ଼ିକର ଆଇନଗତ କ୍ଷମତା ଉପରେ ଅଧିକ ଧ୍ୟାନ ଦିଅନ୍ତି।
ଏହା ବିଭିନ୍ନ ବିଭାଗ ମଧ୍ୟରେ କ୍ଷମତା ବଣ୍ଟନ ଓ ନିୟନ୍ତ୍ରଣର ଆଇନଗତ ଦିଗକୁ ଅଧ୍ୟୟନ କରିଥାଏ। ଏହା କ'ଣ କରିଥାଏ ନା ବିଭିନ୍ନ ବିଭାଗ ଯେଉଁ ରହିଛି, ବିଭିନ୍ନ ବିଭାଗ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ ଆଉ ନିୟନ୍ତ୍ରଣର ଆଇନଗତ ଦିଗକୁ ମଧ୍ୟ ଅଧ୍ୟୟନ କରିଥାଏ। ବୁଝିହେଲା? ଦେନ୍ ଆସିଲା ବର୍ଣ୍ଣନାତ୍ମକ ଓ ଆନୁଷ୍ଠାନିକ। ହେଲା, ବର୍ଣ୍ଣନାତ୍ମକ ଆଉ ଆନୁଷ୍ଠାନିକ। ଏହି ଶୈଳୀ ମୁଖ୍ୟତଃ ବର୍ଣ୍ଣନାତ୍ମକ। ହେଲା, କେଉଁଟା ନା ଏଇ ଯେଉଁ ରହିଲା ପ୍ରାତିଷ୍ଠାନିକତା, ପ୍ରାତିଷ୍ଠାନିକବାଦ। ହେଲା, ପ୍ରାତିଷ୍ଠାନିକବାଦ ହେଉଛି କ'ଣ ନା ମୁଖ୍ୟତଃ ବର୍ଣ୍ଣନାତ୍ମକ। ଏଥିରେ ଅନୁଷ୍ଠାନ ଗୁଡ଼ିକର ଗଠନ, ସେମାନଙ୍କ ସଭ୍ୟ ସଂଖ୍ୟା, କାର୍ଯ୍ୟକାଳ ଏବଂ ପରିଚାଳନା ପ୍ରକ୍ରିୟାକୁ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥାଏ। ହେଲା, ସେ ଯେଉଁ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ରହିଛି, ରାଜନୈତିକ ଅନୁଷ୍ଠାନ ଗୁଡ଼ିକର ଗଠନ କେମିତି ହେଇଥିଲା, ସେମାନଙ୍କ ସଭ୍ୟ ସଂଖ୍ୟା କେତେ, ସେମାନଙ୍କ ଯେଉଁ ସଭ୍ୟ ସଂଖ୍ୟା ରହିଲା, ସଭ୍ୟ ସଂଖ୍ୟାଙ୍କ କାର୍ଯ୍ୟକାଳ କେତେ, ସେଟା ପରିଚାଳନା ତା'ର କେଉଁ ପ୍ରକ୍ରିୟାରେ ପରିଚାଳନା ହେଉଛି, ଏସବୁ କ'ଣ କରିଥାଏ ନା ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥାଏ। ଦେନ୍ ଆସିଲା ଐତିହାସିକ ଅଧ୍ୟୟନ। ହେଲା, ଐତିହାସିକ ଅଧ୍ୟୟନ। ଅନେକ ପ୍ରାତିଷ୍ଠାନିକବାଦୀ ଅନୁଷ୍ଠାନ ଗୁଡ଼ିକର ବିକାଶ ପ୍ରକ୍ରିୟାକୁ ବୁଝିବା ପାଇଁ ଏହାର ଐତିହାସିକ ପୃଷ୍ଠଭୂମିକୁ ପରୀକ୍ଷା କରନ୍ତି। ଅନେକ ଆନୁଷ୍ଠାନିକବାଦୀମାନେ କ'ଣ କରନ୍ତି ନା ରାଜନୈତିକ ଅନୁଷ୍ଠାନ ଗୁଡ଼ିକର ବିକାଶ ଯେଉଁ ପ୍ରକ୍ରିୟାକୁ ବୁଝିବା ପାଇଁ କ'ଣ ନା ଐତିହାସିକ ପୃଷ୍ଠଭୂମିକୁ ପରୀକ୍ଷା କରିଥାନ୍ତି। ବର୍ତ୍ତମାନର ଏକ ଅନୁଷ୍ଠାନ କିପରି ଅତୀତରୁ ବିକଶିତ ହୋଇଛି, ତାହା ଏହି ଅଧ୍ୟୟନର ଅଂଶବିଶେଷ। ହେଲା, ଆଗରୁ ଯେଉଁ ଥିଲା ଅନୁଷ୍ଠାନ ଗୁଡ଼ିକ, ସେସବୁ କେମିତି ବିକଶିତ ହୋଇଛି, ହେଲା, ସେସବୁ ଅଧ୍ୟୟନ କରିବା ଏହି ପଦ୍ଧତିର ଅଂଶ ବିଶେଷ। ବୁଝିହେଲା? ଦେନ୍ ଆସିଲା ନିୟମ ଓ କାର୍ଯ୍ୟବିଧି ଉପରେ ଗୁରୁତ୍ୱ। ନିୟମ ଓ କାର୍ଯ୍ୟବିଧି ଉପରେ ଗୁରୁତ୍ୱ। ରାଜନୈତିକ ବ୍ୟବସ୍ଥାରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଅନୁଷ୍ଠାନ ଗୁଡ଼ିକ ଯେଉଁ ନିର୍ଦ୍ଧାରିତ ନିୟମ ଓ ପଦ୍ଧତି ଅବଲମ୍ବନ କରନ୍ତି, ତାହାକୁ ଏହି ବାଦରେ ବିଶେଷ ପ୍ରାଧାନ୍ୟ ଦିଆଯାଇଥାଏ। ହେଲା, ରାଜନୈତିକ ବ୍ୟବସ୍ଥାରେ ଯେଉଁ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଅନୁଷ୍ଠାନ ଗୁଡ଼ିକ ଯେଉଁ ନିର୍ଦ୍ଧାରିତ ନିୟମ, ଯେଉଁ ରୁଲ୍ସ ରେଗୁଲେସନ୍ସ ଆଉ ଯେଉଁ ମେଥଡ଼ ଗୁଡ଼ାକ ଅବଲମ୍ବନ କରିଥାନ୍ତି, ତାକୁ ଏ ପ୍ରାତିଷ୍ଠାନିକବାଦରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ବୁଝିହେଲା? ଦେନ୍ ଆସିଲା ଆଦର୍ଶବାଦୀ ଆଭିମୁଖ୍ୟ। ହେଲା, କ'ଣ ନା ଆଦର୍ଶବାଦୀ ଆଭିମୁଖ୍ୟ। ପାରମ୍ପରିକ ପ୍ରତିଷ୍ଠାନିକବାଦ ପ୍ରାୟତଃ ଏକ ଆଦର୍ଶ ଅନୁଷ୍ଠାନ କିପରି ହେବା ଉଚିତ ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସାମ୍ବିଧାନିକ ସଂସ୍କାରର ଆବଶ୍ୟକତା ଉପରେ ଯୁକ୍ତି ବାଢ଼େ। ଏ ଯେଉଁ ପାରମ୍ପରିକ ଆନୁଷ୍ଠାନିକବାଦ ରହିଛି, ତାହା ପ୍ରାୟତଃ ଆଦର୍ଶ, ହେଲା, ଆଦର୍ଶ ଅନୁଷ୍ଠାନ ଗୁଡ଼ିକ କିପରି ହେବା ଉଚିତ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସାମ୍ବିଧାନିକ ସଂସ୍କାରର ଆବଶ୍ୟକତା ଉପରେ ଯୁକ୍ତି କରିଥାଏ। ହେଲେ ଆମେ ଦେଖିବା ସମାଲୋଚନା। ହେଲା, କିଏ କିଏ ସମାଲୋଚନା କରିଛନ୍ତି, କ'ଣ ସମାଲୋଚନା କରିଛନ୍ତି ଦେଖିବା। 1950 ଦଶକ ପରେ ଆଚରଣବାଦର ଆଗମନ ଯୋଗୁଁ ଏହି ପଦ୍ଧତି ସମାଲୋଚିତ ହେଲା। 1950ରେ କ'ଣ ଆସିଲା ନା ବିହେଭିୟରାଲିଜିମ୍। ହେଲା, ଆଚରଣବାଦ। ଏଇଟା କ'ଣ ଥିଲା ନା ପ୍ରାତିଷ୍ଠାନିକବାଦ। 1950ରେ ଆସିଲା, ପ୍ରାତିଷ୍ଠାନିକବାଦ ପରେ 1950ରେ ଆସିଲା କ'ଣ ନା ଆଚରଣବାଦ। ଆଚରଣବାଦ ଯେତେବେଳେ ଆଗମନ ହେଲା, ସେତେବେଳେ କ'ଣ ହେଲା ନା ପ୍ରାତିଷ୍ଠାନିକବାଦକୁ ସମାଲୋଚନା କ'ଣ ହେଇଥିଲା ନା ସମାଲୋଚନା କରାଯାଇଥିଲା। ହେଲା, ପ୍ରାତିଷ୍ଠାନିକବାଦ ସମାଲୋଚିତ ହୋଇଥିଲା। କ'ଣ ହେଇଥିଲା ନା ସମାଲୋଚକଙ୍କ ମତରେ ଏହା କେବଳ ଔପଚାରିକ ସଂରଚନା ଉପରେ ଗୁରୁତ୍ୱ ଦିଏ, ବାସ୍ତବ ରାଜନୈତିକ ପରିସ୍ଥିତିକୁ ନୁହେଁ। ହେଲା, ଏ ଯେଉଁ ପ୍ରାତିଷ୍ଠାନିକବାଦ ରହିଛି, ଏଇଟା କ'ଣ କରିଥାଏ ନା କେବଳ ଔପଚାରିକ ସଂରଚନା ଉପରେ ଗୁରୁତ୍ୱ ଦେଇଥାଏ, ବାସ୍ତବ ଯେଉଁ ରାଜନୈତିକ ପରିସ୍ଥିତି ରହିଛି ତା ଉପରେ ଗୁରୁତ୍ୱ ଦେଇନଥାଏ। ହେଲା, ଦେନ୍ ଆସିଲା କ'ଣ ନା ଏହା ମାନବୀୟ ବ୍ୟବହାର ଏବଂ ସାମାଜିକ ଅର୍ଥନୈତିକ ପ୍ରଭାବକୁ ଅବହେଳା କରିଥାଏ। ଯେଉଁ ପ୍ରାତିଷ୍ଠାନିକବାଦ ରହିଲା, ଏଇଟା କ'ଣ ନା ମାନବୀୟ ବ୍ୟବହାରକୁ ଆଉ ସାମାଜିକ ଅର୍ଥନୀତିକୁ ପ୍ରଭାବକୁ ଅବହେଳା କରିଥାଏ। ବୁଝିହେଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍ ଦେଖିବା। ସମାଲୋଚନା ସତ୍ତ୍ୱେ ପ୍ରାତିଷ୍ଠାନିକବାଦ ରାଜନୀତି ବିଜ୍ଞାନର ମୂଳଦୁଆ ଭାବେ ପରିଗଣିତ। ସମାଲୋଚନା ହେଲା ପରେ ମଧ୍ୟ ପ୍ରାତିଷ୍ଠାନିକବାଦ ଯେଉଁ ରହିଛି, ରାଜନୀତି ବିଜ୍ଞାନର ମୂଳଦୁଆ ଭାବେ ପରିଗଣିତ ହେଉଛି। ପରବର୍ତ୍ତୀ ସମୟରେ ଏହି ଦୁର୍ବଳତାକୁ ଦୂର କରିବା ପାଇଁ ନୂତନ ପ୍ରାତିଷ୍ଠାନିକବାଦର ଜନ୍ମ ହେଲା। ହେଲା, ପରବର୍ତ୍ତୀ ସମୟରେ ଏ ଯେଉଁ ଦୁର୍ବଳତା ଗୁଡ଼ାକ ଯାହା ସବୁ ରହିଥିଲା, ଯାହା ସବୁ ସମାଲୋଚନା କରାଯାଇଥିଲା, ତାକୁ କ'ଣ କରିବା ପାଇଁ ନା ଦୂର କରିବା ପାଇଁ ନୂତନ ପ୍ରାତିଷ୍ଠାନିକବାଦ ବା ନିଓ ଇନଷ୍ଟିଟ୍ୟୁସନାଲିଜିମ୍ ଜନ୍ମ ନେଲା।
ଯାହା ଅନୁଷ୍ଠାନ ସହିତ ବ୍ୟକ୍ତିର ସମ୍ପର୍କକୁ ମଧ୍ୟ ଅଧ୍ୟୟନ କଲା। ହେଲା, ଯେଉଁ ନୂତନ ପ୍ରାତିଷ୍ଠାନିକବାଦ ସୃଷ୍ଟି ହେଲା ବା ଜନ୍ମ ନେଲା, ସେ କ'ଣ କଲା ନା ଅନୁଷ୍ଠାନ ସହିତ ବ୍ୟକ୍ତିର ସମ୍ପର୍କକୁ ମଧ୍ୟ ଅଧ୍ୟୟନ କଲା। ବୁଝିହେଲା? ଏଇଟା ଥିଲା Political Science Honours Core 4 Unit 1ର ଗୋଟେ selected long question with answer। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେ ଲିଷ୍ଟ ପାଇବାର ପ୍ରୋବ୍ଲେମ୍ ହେଉଥିଲେ ମୋତେ କମେଣ୍ଟରେ ଜଣାଅ, ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଓକେ,